ନନ୍ଦିନୀ ସିଂ, ତମେ ଏତେ ଟେନସନ କାହିଁକି ଜଣା ପଡୁଛ? ଯଦି ଶିବ ଶମ୍ଭୁ ଚାହିଁବେ ତ ତମର ଏ ପ୍ରଥମ ପରୀକ୍ଷା, ତାହେଲେ ତମର ସବୁ ସତ ସମସ୍ତଙ୍କ ସାମ୍ନାକୁ ଆସିଯିବ।
ଏମିତିକା ଏତେ ବଡ଼ ଗୋଟେ ଫଙ୍କସନରେ ସାପମାନଙ୍କୁ କିଏ ଡାକୁଛି? କଣ ଡାଡ୍ ବିନା?
ଆଜି ସବୁ କ୍ଲିୟର ହେଇଯିବ କିଏ ଝିଅ ନାଗୁଣୀ କି ନୁହେଁ। ୟା ଉପରେ ତ ବିନ୍ର ପ୍ରଭାବ ପଡ଼ିଲା ହିଁ ନାହିଁ, ମାନେ ଇଏ ନାଗିନ ନୁହେଁ। ମୋ ସନ୍ଦେହ ଭୁଲ ଥିଲା, ମାନେ ଇଏ ତେଜେଶ୍ୱରଙ୍କ ଝିଅ।
Very nice, very nice.
କେମିତି ଲାଗିଲା ପ୍ରୋଗ୍ରାମ?
ଅଙ୍କଲ, ଆଜିର ପ୍ରୋଗ୍ରାମ ଦେଖିକି ମଜା ଆସିଗଲା। ଏମିତି ଲାଗିଲା ଯେମିତି ଆପଣ ଆମ କଲଚରରେ ଏବେ ବି ଯୋଡ଼ି ହେଇକି ଅଛନ୍ତି। କେତେ ଆମ କଲଚର ସହିତ ରିଲେଟେଡ୍ ପ୍ରୋଗ୍ରାମ ଥିଲା। I really enjoyed. ନହେଲେ ଲଣ୍ଡନରେ ଏସବୁ ଜିନିଷ କୋଉଠି ହେଉଛି?
ଏଇଟା ଜାଣିକି ମୋତେ ବହୁତ ଖୁସି ଲାଗିଲା।
ଆଚ୍ଛା ଅଙ୍କଲ, ମୋର କିଛି କାମ ଅଛି, ମୁଁ ବାସ୍ କିଛି ସମୟରେ ଆସୁଛି।
ଯଦି ସତରେ ଏଇ ଝିଅ ସାର୍ ତେଜେଶ୍ୱରଙ୍କ ଝିଅ, ତ ଇଏ ରୋହିତର ପ୍ରୋଜେକ୍ଟକୁ ଇଣ୍ଟରନ୍ୟାସନାଲ ନେଇଯିବାର ଟିକେଟଟା ହେଉଛି ମୋର।
ସାନ ବାବୁ, ନନ୍ଦିନୀ ମ୍ୟାଡାମ ଏପଟେ ଯାଉଛନ୍ତି, କରି ନିଅନ୍ତୁ ଚାନ୍ସ ପାଇଁ dance.
You are right.
Phone ଆସୁଛି ବଡ଼ ବାବୁଙ୍କର, କାନରେ ଲଗାଅ। ହ୍ୟାଲୋ ହ୍ୟାଲୋ, କଟିଗଲା।
I Hope dad ଯେମିତି ନ ଜାଣନ୍ତି ଯେ ଆମେ ଏଠିକି ଆସିଛୁ।
ନା ସାନ ବାବୁ, ସେ ଲାଇନ୍ ନା କ୍ଲିୟର ହିଁ ନାହିଁ। କିଛି କଥା ନାହିଁ, ମୁଁ ବଡ଼ ବାବୁଙ୍କ ସହିତ କଥା ହେଇକି ଆସୁଛି, ତମେ ସେପଟେ ଯାଅ, ନନ୍ଦିନୀ ମ୍ୟାଡାମଙ୍କ ସହିତ କଥା ହେଇକି ଆସ, ମୁଁ ଯାଉଛି।
ଠିକ ଅଛି। ହାଏ।
କାଲି ଜଙ୍ଗଲରେ ମୁଁ ନନ୍ଦିନୀ ହେଇକି ସେ ପୁଅର ଧ୍ୟାନ ହଟେଇବା ପାଇଁ ତା ସହିତ କିଛି ହସିକି କଥା ହେଇଯାଇଥିଲି। ଯଦି ସିଏ ତମ ଆଗକୁ ଆସିଯାଏ, ତାହେଲେ ଧ୍ୟାନ ରଖିବ ଏ କଥା।
ହାଇ, କିନ୍ତୁ ଏଇଟା କ'ଣ ପାଇଁ?
Happy birthday. Wow, ଲାଗୁଛି ମୋ ଆଇଡ଼ିଆଟା ପୁରା କାମ କରିଗଲା।
କିନ୍ତୁ ତମକୁ କିଏ କହିଲା ଯେ ଆଜି ମୋର ବର୍ଥଡେ ବୋଲି?
ମୁଁ ନିଜେ ଖୋଜି ନେଇଛି ତମ ପାଇଁ। ଆଣ୍ଡ ସ୍ପେଶାଲ ଲୋକଙ୍କ ପାଇଁ ଟିକେ ବହୁତ ଇଫେକ୍ଟ ତ ଦବାକୁ ପଡ଼ିବ ନା।
Well, thank you for this one, କିନ୍ତୁ ଆଜି ମୋର ଜନ୍ମଦିନ ନୁହେଁ।
What?
ଆଜି ମୋର ଡଗି ଜୁଲିଏଟ୍ର ବର୍ଥଡେ। ସେ ବି ଏଠି ନୁହଁ, ଲଣ୍ଡନରେ। But never mind.
Thank you for this one. ଆଉ ମୁଁ ଜୁଲିଏଟ୍ର ବର୍ଥଡେ ସେଲିବ୍ରେଟ୍ କରିବା ବହୁତ ମିସ୍ କରୁଛି। ତମେ ଏଇଟା ଦେଇଦେଲ, ମୋ ଡଗ୍ର ବର୍ଥଡେ ସେଲିବ୍ରେଟ୍ ହେଇଗଲା।
ବାଇ ଦ we, ତମେ ଯେତେବେଳେ ସ୍ମାଇଲ୍ କରୁଛ ବହୁତ ସୁନ୍ଦର ଲାଗୁଛ।
ଆଉ ଯେବେ ମୁଁ ସ୍ମାଇଲ୍ ନ କରେ ତେବେ?
Then you look out of the world.
Well, thank you for the compliment.
ଆଚ୍ଛା ନନ୍ଦିନୀ, କ'ଣ ତମେ ମୋ ସହିତ ଲଞ୍ଚରେ ଯିବ?
ମୋର ଗୋଟେ କାମ ଅଛି, ମୁଁ ତମକୁ ପରେ ଦେଖା କରୁଛି। Excuse me.
Nandini, listen to me. ୟାଙ୍କର ହଠାତ୍ କ'ଣ ହେଇଗଲା?
ରାଜର ଫୋନ୍ କ'ଣ ପାଇଁ ଲାଗୁନି?
ବଡ଼ ବାବୁ, ଏବେ ତ ଆପଣଙ୍କ ଟେନସନ କମ୍ ହେଇଗଲା ନା? ଜଣା ପଡ଼ିଗଲା ଯେ ସେ ଝିଅ ନାଗୁଣୀ ନୁହଁ।
ଟେନସନ୍ ତ ବହୁତ ଆଗରୁ କମ୍ ହେଇଯାଇଥିଲା ଲକ୍ଷ୍ମଣ, ଆଉ ତା ସହିତ ଗୋଟିଏ ଭଲ ଅପରଚ୍ୟୁନିଟି ବିଷୟରେ ବି ଜଣା ପଡ଼ିଗଲା।
କ'ଣ ମିଳିଗଲା ବାବୁ?
ତମେ ବୁଝିପାରିବନି। କୁଆଡ଼େ ଯାଉଛ ମା?
ଅଙ୍କଲ, ମୁଁ ଆପଣଙ୍କୁ ହିଁ ଖୋଜୁଥିଲି। ଏତେ ଭଲ ଫଙ୍କସନ୍ ପାଇଁ thank you so much. ଏବେ ମୁଁ ଆସୁଛି।
ମା, କଥା କ'ଣ କି ଆଜି ସନ୍ଧ୍ୟାରେ ମୁଁ ସତ୍ୟନାରାୟଣଙ୍କ ପୂଜା ରଖିଛି ଘରେ। ମତେ ବହୁତ ଭଲ ଲାଗିବ ଯଦି ତମେ କିଛି ସମୟ ପାଇଁ ଆସିବ।
ଏ ଆନନ୍ଦ ଠାକୁର ମତେ ଏତେ ଇମ୍ପୋର୍ଟାନ୍ସ କାହିଁକି ଦଉଛନ୍ତି? ମୁଁ କିଛି ହେଲେ ବି ବୁଝିପାରୁନି।
ଗୋଟେ ମିନିଟ୍। ହଁ, ରାଜ, କୋଉଠି ଅଛୁ ତୁ?
ବଡ଼ ମାଲିକ, ମୁଁ ଅଫିସ ବାହାରେ ଅଛି ନା।
ଆଚ୍ଛା ଶୁଣ, ମୋ କଥା ଧ୍ୟାନ ଦେଇକି ଶୁଣ। ଆଜି ସନ୍ଧ୍ୟାରେ ଘରେ ପୂଜା ଅଛି। ଏବେ ଘରକୁ ଯାଅ, ଜେଜେମାଙ୍କ ପାଖରୁ ପୁରା ଲିଷ୍ଟ ନେଇଯା, କ'ଣ କ'ଣ ଆସିବ ହେଲା।
ଆଜ୍ଞା ବଡ଼ ମାଲିକ।
ହଁ, ଓକେ।
ରାଜ ବି ସେଠି ଥିବେ। ମୁଁ ଏକଥା କେମିତି ଭୁଲିଗଲି? ମୋର ସେଠାକୁ ଯିବା ଉଚିତ ରାଜକୁ ଦେଖା କରିବା ପାଇଁ। ଏ ସୁଯୋଗ ତ ମତେ ନିଜେ ଇନଭାଇଟ୍ କରୁଛି, ମତେ ହଁ କହିଦେବା ଉଚିତ।
ହେ ବଜରଙ୍ଗବାଲି, ଆଜି ତ ତମେ ମତେ ବଞ୍ଚେଇ ଦେଲ, ନହେଲେ ଜାଣିନି କି ଅନର୍ଥ ହେଇଯାଇଥାନ୍ତା। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଏଇ ପୂଜା ଆଜି ହଠାତ୍ କେମିତି?
ଆରେ ତମେ ସେ ଚିନ୍ତା କରନି, ମୋର ବି ଗୋଟେ ଝିଅ ଅଛି, ସେ ବି ତମ ବୟସର। ଆଉ ମୁଁ ସିଓର ଯେ ତମ ଦି ଜଣ ଭଲ ସାଙ୍ଗ ହେଇଯିବ।
ଏବେ ଆପଣ କହୁଛନ୍ତି ଯେତେବେଳେ, ତେବେ ମୁଁ ନିଶ୍ଚୟ ଆସିବି।
ଇଏ ହେଲା ନା କଥା।
ନମସ୍କାର।
ବଡ଼ ବାବୁ, ଆଜି ଆପଣଙ୍କର ଫରେନ୍ କ୍ଲାଏଣ୍ଟଙ୍କ ସହ ମିଟିଂ ଅଛି, ଚାଲନ୍ତୁ, ଡେରି ହେଉଛି।
ଫରେନ୍ କ୍ଲାଏଣ୍ଟଙ୍କ ସହିତ ରୋହିତ ମିଟିଂ କରିଦେବ ଲକ୍ଷ୍ମଣ ବାବୁ। ମତେ ଆଜି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡିଲ୍ କ୍ରାକ୍ କରିବାର ଅଛି।
ନନ୍ଦିନୀ, ସେଠି ଗୋଟେ ସାପୁଆ ଖେଳା ଥିଲା, ସତ ସତ ସାପୁଆ ଖେଳା। ଆଉ ଏଇଟା କୋଉ ଛୋଟ କଥା ନୁହଁ। ଏମିତି ବି ତମେ ତା ବିନ୍ ଶବ୍ଦରୁ ବଞ୍ଚିଲ କେମିତି?
ସେଇ ପିଲାଟି ପାଇଁ ଯିଏ ସବୁ ଜାଗାରେ କୋଉଠୁ ନା କୋଉଠୁ ଆସିକି ପହଞ୍ଚିଯାଏ। ସେ ଆଜି ସେ ଫଙ୍କସନରେ ବି ଥିଲା ନା। ମୁଁ ସେ ପିଲାଟାକୁ ଦେଖିଥାନ୍ତି ଆଉ ନା ହିଁ ତା ପଛରେ ଛିଡ଼ା ହେଇଥିବା ସେ ସାପୁଆକୁ ମୁଁ ଦେଖିପାରିଥାନ୍ତି। ଆଉ ତାଙ୍କ ପଛରେ କଣ ସେ ସାପୁଆ ଅଛି? ତାର ସେ ବିନ୍ର ଶବ୍ଦ ମୋ କାନ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମୋତେ ଅଟକିବାକୁ ପଡ଼ିବ। ଆଜି ଜୀବନରେ ପ୍ରଥମ ଥର ସେ ପିଲାଟା ଯୋଗୁଁ ମତେ ଟିକେ ଲାଭ ମିଳିଛି। ନହେଲେ ସେ ତ ଯେବେ ବି ଆସିଥାଏ, କିଛି ସମସ୍ୟା ନିଶ୍ଚୟ ନେଇକି ଆସିଥାଏ।
କିନ୍ତୁ ଆନନ୍ଦ ଠାକୁର ସେ ସବୁ କରୁଛି କଣ ପାଇଁ?
ଆନନ୍ଦ କିଛି ବି କରୁନାହାନ୍ତି ହୀରା। ସେଠି ଯାହା କିଛି ବି ହେଲା, ସେସବୁ କେବଳ ଗୋଟେ ଅଘଟଣ ଥିଲା।
ନା ନନ୍ଦିନୀ, ମୁଁ ଏସବୁ କଥାକୁ ମାନିପାରିବିନି। ଏତେ ବଡ଼ ଜିନିଷ କୋଉ ଦୁର୍ଘଟଣା ହେଇପାରିବନି। କିନ୍ତୁ ମୁଁ ଏଇଟା ଭଲ ଭାବରେ ଜାଣିଛି ଯେ ଏଇ ଆନନ୍ଦ ଠାକୁର ସେଇ ମଣିଷ ଯିଏ ତମକୁ ଏତେ ବର୍ଷ ହେଲା ବନ୍ଦୀ କରିକି ରଖିଥିଲା।
ହୀରା, ଶିବାନୀକୁ ବନ୍ଦୀ ସେ ଏଇଥିପାଇଁ କରିଥିଲା କାରଣ ସେ ଶିବାନୀକୁ ନିଜ ପରିବାରଠାରୁ ଦୂରେଇ ରଖିବାକୁ ଚାହୁଁଥିଲା। କିନ୍ତୁ ଏଥରକ ସେ ମୋତେ ନିଜ ପରିବାର ସହିତ ଦେଖା କରିବାକୁ ଚାହୁଁଛି। ବହୁତ ଅଲଗା କଥା ଦିଟା ଭିତରେ ଅଛି। ଆଉ ଯେଉଁଠି କଥା ଅଛି ତା ପରିବାର ସହିତ ମିଶେଇବାର, ତା ପରିବାରରେ ରାଜ ମଧ୍ୟ ଅଛନ୍ତି, ଯାହାଙ୍କୁ ମୁଁ ଭେଟ କରିବାକୁ ଚାହୁଁଛି, ଜାଣିବାକୁ ଚାହୁଁଛି। ଆଉ ୟାଠୁ ଭଲ ସୁଯୋଗ ମିଳିପାରିବ ନାହିଁ। ସେଇଥିପାଇଁ ଆଜି ସନ୍ଧ୍ୟାବେଳେ ମୁଁ ସେ ଘରର ପୂଜାରେ ନିଶ୍ଚୟ ଯିବି।